ଟେଲିଭିଜନ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଗତକାଲି ଚାଉଳିଆଗଞ୍ଜ ପୋଲିସ ନିକିତାଙ୍କ ଶାଶୁଘରେ ଲଟକା ଝୁଲାଇବା ପରେ ଆଜି ନିକିତାଙ୍କ ନଣନ୍ଦ ପ୍ରଥମ କରି ମୁହଁ ଖୋଲିଛନ୍ତି। ନିକିତାଙ୍କ ମୃତ୍ୟୁ ପରେ ସ୍ୱାମୀ ଲିପନଙ୍କୁ ପୋଲିସ ଗିରଫ କରିଥିଲା। ଗତକାଲି ପୋଲିସ ଲିପନଙ୍କ ଘରେ ଲଟକା ଝୁଲାଇଥିଲା। ତେବେ ଏହାରି ଭିତରେ ନିକିତାଙ୍କ ନଣନ୍ଦ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଘଟଣା ଘଟିବା ସମୟରେ ଛାତ ଉପରେ ଲିପନଙ୍କ ସହ ନିକିତାଙ୍କ ବାପା ଓ ଭାଇ ଉପସ୍ଥିତ ଥିଲେ। ନିକିତା ଓ ଲିପନଙ୍କ ମଧ୍ୟରେ କଥା କଟାକଟି ବେଳେ ଏହି ଘଟଣାଟି ଘଟିଥିଲା। ସମସ୍ତେ ନିକିତାଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ କରି ପ୍ରାୟ 7 ମିନିଟ୍ ଅଟକାଇ ରଖିବା ସତ୍ତ୍ୱେ ନିକିତା ଛାତରୁ ଗଳି ପଡ଼ିଥିଲେ।